ମୋତେ ପୁଅଟିଏ ହେଇଥିଲା, ମୋ ଛାତି ଉପରେ ରଖିକିଣା ସେ ମୋ ପୁଅକୁ ଦେଖାଇଲା ନାହିଁ କି କିଛି ନାହିଁ। ହେଲେ ମୁଁ ସିରିୟସ୍ ନଥିଲି। ମୋର ଛୁଆକୁ ବି ଦେଖିଛି, କାନ୍ଦଲାଟା ବି ଶୁଣିଛି ମୁଇଁ। ମୋର ଛୁଆକୁ ଛାତି ଉପରେ ରଖିଥିଲେ, ସେ ହଲଚଲ ହେଉଥିଲା।
ମୋର ପୁଅଟିଏ ହୋଇଥିଲା, ତାକୁ ଛାତି ଉପରେ ରଖିଥିଲି, ସେ ହଲଚଲ ହେଉଥିଲା। ହେଲେ ମରିଗଲା ବୋଲି କହିଲେ ଡାକ୍ତର, ଦେଖିବାକୁ ଦେଲେନି। ମୋତେ ସିରିୟସ୍ କହି ସିଧା କୋରାପୁଟ ମେଡିକାଲକୁ ପଠେଇଦେଲେ। ଆଉ କୋରାପୁଟରୁ ଫେରିବା ପରେ କହିଲେ ତୁମର ମଲା ପିଲା ଜନ୍ମ ହୋଇଛି। ଏମିତି କହି ବାହୁନି ବାହୁନି କାନ୍ଦୁଛନ୍ତି ମହିଳା ଜଣକ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଉପଖଣ୍ଡ ଚିକିତ୍ସାଳୟ ବିରୋଧରେ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ଅଭିଯୋଗ ଅନୁସାରେ ପ୍ରସବ ବେଦନା ହେବାରୁ ଗତ ଏପ୍ରିଲ 2 ତାରିଖରେ ଉମରକୋଟ ଚିକିତ୍ସାଳୟ ଆସିଥିଲେ ପୂଜାରିଗୁଡ଼ା ଗାଁର ଧନମତୀ ସାନ୍ତା। ଡେଲିଭରୀ ପରେ ତାଙ୍କର ଶିଶୁପୁତ୍ର ହୋଇଥିବା ଡାକ୍ତର ଜଣାଇଥିଲେ। ନିଜ ପୁଅକୁ ଛାତିରେ ଜାବୁଡ଼ି ଧରିଥିଲେ ଧନମତୀ। ହେଲେ ପରେ ସ୍ୱାମୀଙ୍କଠୁ ଦସ୍ତଖତ ନେଇ ଅଧିକ ଚିକିତ୍ସା ପାଇଁ ଧନମତୀଙ୍କୁ କୋରାପୁଟ ମେଡିକାଲକୁ ପଠାଗଲା। ଆଉ ଫେରିଲା ବେଳକୁ ଛୁଆ ନଥିଲା। ଉମରକୋଟ ଥାନାରେ ପିଲା ଚୋରି ନେଇ ଅଭିଯୋଗ ଆଣିଛନ୍ତି ଦମ୍ପତି।
ମୋର ଛୁଆକୁ ବି ଦେଖିଛି, କାନ୍ଦଲାଟା ବି ଶୁଣିଛି ମୁଇଁ। ମୋର ଛୁଆକୁ ଛାତି ଉପରେ ରଖିଥିଲେ, ସେ ହଲଚଲ ହେଉଥିଲା। ତାକୁ ପଚାରିଲାଠୁ ସେ କହିଲା, ଧମକ ଦେଲା ମତେ, ଛୁଆ କେମିତି ଅଛି କହିଲା, ଚୁପ୍ ରହ ବୋଲି କହିଲା। ତାକୁ ତ ଫୋନ କରି କରି ଥକି ଗଲୁ ସାର୍, ସେ କେବେ ବି ଫୋନ ଉଠାଇଲା ନାହିଁ। ସିଆଡ଼ରୁ ଆସିଲେ ମିଶିବ କହିଲେ ସିନା, ଫୋନ କଲାରୁ ବି ଉଠାଇଲା ନାହିଁ। ମୋର ଛୁଆ ବଞ୍ଚିଛି ସାର୍, ସେ ମୋ ଛୁଆକୁ ଲୁଚାଇଛି। ମୋର ଛୁଆ ଦରକାର ତ କହିଲା ସାର୍, ଏ ଆମ ଆଶା ଦିଦି, ଆମ ଗାଁ ଲୋକମାନେ, ସେ ବଡ଼ ବଡ଼ ଲୋକମାନେ, ସେ ତ ଏତେ ବଡ଼ ମେଡିକାଲକୁ କ'ଣ ଯାଇକିନା ଲଢ଼େଇ କରିପାରିବ କି ତମେ ଦୁଇ ଜଣ ବୋଲି କହିଲେ। ସେଥିପାଇଁ ଡରରେ ଧମକ ଦେଲାରୁ ମୁଁ ଆସିଲି ନାହିଁ ସାର୍। ଆମ ସମାଜରେ ସରପଞ୍ଚକୁ ବି ଜଣାଇଛୁ, ଆମ ଗାଁକୁ ବି ଯିବା ଟିକେ ମାଗିବା ପାଇଁ ଯିବା କହିଲାରୁ ବି ସେ ମତେ ଆଣିଲା ନାହିଁ। ମତେ ନ୍ୟାୟ ଦରକାର ସାର୍, ମୋର ଛୁଆ ଦରକାର। ବୁଧବାର ଦିନ ସାର୍ ଏଇଠି ଆମେ ଏଫଆଇଆର ଦେବା ପାଇଁ ଆସିଥିଲୁ। ସାର୍ ମାନେ ତଦନ୍ତ କରିନାହାନ୍ତି, ସେଥିପାଇଁ ପଚାରିବା ପାଇଁ ଆସିଥିଲୁ।
କୋରାପୁଟ ବେଗି ନିଅ, ବେଗି ନିଅ କହିଲେ। ଭିତରେ ଡାକଲା, ଏଇ ପେପରରେ ସାଇନ୍ କର, ଆରେ କୋରାପୁଟ ବେଗି ନେ, ତୋର ସ୍ତ୍ରୀକୁ 2-3 ମିନିଟ୍ ଭିତରେ ତ ମରିଯିବ, ଲେଟ୍ କରିବୁ ବୋଲେ ବୋଲିଲା। ତାରପରେ ତାର ମୋବାଇଲରେ ତା ଛୁଆର ଫଟୋକୁ ଦେଖାଇଲା, ଏମିତି ଛୁଆ ଜନ୍ମ ହେଇଥିଲା, ଏତେ ମୋଟୁଟା, ବଞ୍ଚେଇ ପାରିଲୁ ନାହିଁ, ମରିଗଲା ବୋଲି କହିଲା। ହେଲେ ବି ମରଲା ଛୁଆକୁ ମିଶା ତ ଦିଅ ବୋଲି କହିଲି। ମରଲା ଛୁଆ ପାଇଁ ଏତେ ବ୍ୟସ୍ତ ଅଛୁ କି, ତୋର ମାଇକିନା କରି ମାରିବା ପାଇଁ ଚାହୁଁଛୁ କି, ଏମିତି କହିଲା। ତାରପରେ ଆମେ କୋରାପୁଟ ପଳାଇଗଲୁ ସାର୍, ଫଟାଫଟ ଆମ୍ବୁଲାନ୍ସରେ ଚଢ଼ିକରି। ତାପରେ ସେପଟରୁ ଆସିକରି ଗାଁର ସରପଞ୍ଚମାନଙ୍କୁ ଡାକିକରି ଟିକେ ବସିଲୁ, ଏ ବିଷୟରେ କହିଲୁ, କୁହାବୋଲା କରି ଆସୁଥିଲୁ ସାର୍, ଥାନାରେ ଏଫଆଇଆର ଦେବା ବୋଲି କରି। ନାଇଁ ହେଲେ ମେଡ଼ିକାଲରେ ଡାଇରେକ୍ଟ ଯାଇକରି ସେ ମଲା ଛୁଆକୁ ମାଗବା, ସେ ମଲା ବୋଲି କହୁଛି, ସେ ମଲାଟାକୁ ମିଶା ତ କେମିତି ଦେଉନାହିଁ ଆମକୁ, ଆଶା ଦିଦିକୁ ମିଶା ତ କହିବାର ଥିଲା। ଆମେ ନ୍ୟାୟ ଚାହୁଁଛୁ ସାର୍। ସେ ମଲା ତ ମଲା ବୋଲି କହିଲା, କାହିଁକି ଆମକୁ ଡାକିକରି ନଦେଲା? ମୋ ସ୍ତ୍ରୀ ତ କହୁଛି ସନ୍ଧ୍ୟା ସକାଳେ ଗଣ୍ଡଗୋଳ ହେଉଛି କି ନାଇଁ, ମରି ନାହିଁ, ତୁମେ କାହିଁକି ଲଢ଼ୁନ? ନାଇଁ, ସିରିୟସ୍ ନଥିଲା ଆଜ୍ଞା। ଇ ମେଡ଼ିକାଲରୁ ବାହାରୁ ବାହାରୁ ମିଶା କୋରାପୁଟ ଯାଇ କଥା ହେଇଯାଇଛି, ଛୁଆ ଖୋଜି ଖୋଜି ଯାଇଛି। ହେଇଛି ବୋଲି ଆଶା କହୁଥିଲା ଫାଷ୍ଟ କେଟଲାରେ ଏ ଟିମର ଥିଲା, ପେଟରେ ଟିମର ଥିଲା ବୋଲୁଥିଲା। ସେଠି ଡକ୍ଟର ମାନେ ଗାଲି କରିଲେ।
ଧନମତୀ ସାନ୍ତା ଆଉ କମଲ ସାନ୍ତା ତାଙ୍କେ ଆସିକିନା ମୋତେ ଜଣେଇଲେ। ଜଣେଇଲାରୁ ମୋ ଛୁଆ ଏମିତି ଏମିତି ଘଟଣା ହେଇଛି, ଏପ୍ରିଲ 2 ତାରିଖରେ ମୋ ଛୁଆ ଚୋରି ହେଇଯାଇଛି, ଆଉ ମୋ ଛୁଆକୁ ନିଜେ ଦେଖୁଛୁ ଜନ୍ମ ହେଲା, ଆଉ ତାପରେ ଆଶା ଟିମର ଅଛି ବୋଲିକିନା ଆମକୁ ଭୂତେଇକିନା ସବୁ କହିଲେ ବୋଲିକିନା ତାଙ୍କେ ଜଣେଇଲେ। ଜଣେଇଲାରୁ କେମିତି ଏମିତି ହେବ ବୋଲିକିନା ସେ ଛୁଆ ତା ମା ଧନମତୀ ସାନ୍ତା କାନ୍ଦି କାନ୍ଦିକିନା ମୋତେ ଜଣେଇଲା। ଜଣେଇଲାରୁ ଚାଲ କ'ଣ ଥାନାରେ ଏଫଆଇଆର ଦେବା ବୋଲିକିନା କହିଲେ। ଧନମତୀ ସାନ୍ତା ମୋ ଛୁଆକୁ ନିଜେ ଦେଖିଛି ମୁଁ, ଆଉ ମୋ ଛୁଆ କୁଆଡ଼େ ଗଲା, ମୋତେ ନ୍ୟାୟ ଦରକାର।
ସେପଟେ ଏପରି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଉମରକୋଟ ମେଡିକାଲ ଇନଚାର୍ଜ। ଡାକ୍ତର କହିଛନ୍ତି, ଧନମତୀଙ୍କ ଗର୍ଭାଶୟ ଫାଟି ଯାଇଥିଲା, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବାରୁ କୋରାପୁଟ ପଠାଇଥିଲୁ। ଆଉ ମୃତ ଶିଶୁପୁତ୍ର ଜନ୍ମ ହୋଇଥିଲା ବୋଲି ସେମାନେ ତାକୁ ରିସିଭ୍ କରିବାକୁ ମନା କରିବା ସହ ଦସ୍ତଖତ ମଧ୍ୟ କରିଛନ୍ତି।
ସେ 2/4ରେ ଏଇଠିକି ଆସିଥିଲା, ଆଉ ତାର ଅବସ୍ଥା ବି ବହୁତ ସଙ୍କଟାପନ୍ନ ଥିଲା। ଆଉ ତାକୁ ଅପରେସନ୍ କରି ପିଲା ବାହାର କରାଗଲା। ସେତେବେଳେ ତାର ଗର୍ଭାଶୟଟା ପୁରା ଫାଟି ଯାଇଥିଲା ଏବଂ ଛୁଆଟା ମଧ୍ୟ ମରିଯାଇଥିଲା। ତେଣୁ ସେଇ ଟାଇମ୍ରେ ଏତେ ବହୁତ ସିରିୟସ୍ କଣ୍ଡିସନରେ ବି ଏଇଠି ତାକୁ ରଖି ତାର ଟ୍ରିଟମେଣ୍ଟ କରାହେଇଛି, ତାକୁ ରିପେୟାର କରାହେଇଛି, ୟୁଟ୍ରସଟାକୁ ରିପେୟାର କରାହେଇକି। ଯେହେତୁ ପେସେଣ୍ଟ ଟିକେ କଣ୍ଡିସନ୍ ଭଲ ନଥିଲା, ତାକୁ ଆମେ ପଠା ହେଇଥିଲା କେଉଁଠିକି, ଆମର କୋରାପୁଟ ମେଡ଼ିକାଲ କଲେଜକୁ ପଠା ହେଇଥିଲା ଏଇଠୁ ଗାଡ଼ି କରିକି। ଆଉ ସେ ଛୁଆଟା ବି ମରିଯାଇଥିଲା, କିନ୍ତୁ ସେ ଛୁଆଟା ସେମାନେ ନେଲେନି। ଆଉ ସେମାନେ ସିଗ୍ନେଚର ବି କରିଛନ୍ତି ଯେ ଆମେ ମଲା ଛୁଆଟାକୁ ନେବୁ ନାହିଁ ବୋଲି।
ଏତେ ବଡ଼ ମେଡିକାଲ ବିରୋଧରେ ଅଭିଯୋଗ କରିବେ କେମିତି, ଶୁଣିବ କିଏ, ସେହି ଡରରେ ପଛଘୁଞ୍ଚା ଦେଉଥିଲେ ବୋଲି କହିଛନ୍ତି ଅଭିଯୋଗକାରୀ। ସତରେ ପିଲା ଚୋରି ହୋଇଛି ନା ନାହିଁ ତାହା ତଦନ୍ତ ପରେ ଜଣାପଡ଼ିବ। ଉମରକୋଟରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।